ଉଦ୍ବୋଧନ ଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୂର୍ବରୁ କୌଣସି ରାଷ୍ଟ୍ରପତି ବିଧାନସଭାରେ ଉଦ୍ବୋଧନ ଦେଇନଥିଲେ, ତେଣୁ ରାଷ୍ଟ୍ରପତିଙ୍କ ଅଭିଭାଷଣ ଶୁଣିବା ପାଇଁ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ଆଜି ଓଡ଼ିଶା ପାଇଁ ମଧ୍ୟ ଏକ ଐତିହାସିକ ଦିନ ଆମେ କହିବା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଉ କିଛି କ୍ଷଣ ଭିତରେ, ଆଉ କିଛି ସମୟ ଭିତରେ ଆସି ପହଞ୍ଚିଯିବେ। ଆମେ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ସିଧାସଳଖ ଯୋଡ଼ି ହେଉଛନ୍ତି। ଅରୁଣ, ବିମାନ ବନ୍ଦରର ବାହାର ଚିତ୍ର କେମିତି ରହିଛି ଏବଂ ମହାମହିମଙ୍କ ପହଞ୍ଚିବାକୁ ନେଇ ଖବର କ'ଣ ରହୁଛି, ସୂଚନା କ'ଣ ଅଧିକ?
ଦେଖନ୍ତୁ, ଭୁବନେଶ୍ୱର ବିମାନ ବନ୍ଦରରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ବିମାନ ବନ୍ଦର ବାହାରକୁ ବାହାରିବେ। ତାଙ୍କୁ ସ୍ୱାଗତ କରିବା ପାଇଁ ଯାହାକି କହିପାରିବା ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ଭୁବନେଶ୍ୱର ମେୟର, ଏ ସହିତ ବିଭିନ୍ନ ମନ୍ତ୍ରୀ, ବରିଷ୍ଠ ପଦାଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ସିଧାସଳଖ ଆପଣ ମଧ୍ୟ ଯାହା ଏୟାରପୋର୍ଟ ବାହାରର ମଧ୍ୟ ଦୃଶ୍ୟ ଦେଖାଉଛି, ଯେଉଁଭଳି ଭାବରେ ଆଦିବାସୀ ସମ୍ପ୍ରଦାୟର ପରମ୍ପରାର ନୃତ୍ୟ ଗୀତ ବାଦ୍ୟ ରହିଛି, ତାକୁ ମଧ୍ୟ ବଜାଉଛନ୍ତି ସ୍ୱାଗତ କରିବା ପାଇଁ। ବର୍ତ୍ତମାନ ସୁରକ୍ଷା ବଳରେ ଯାହାକି କହିପାରିବା ବର୍ତ୍ତମାନ ରହିଛି ଭୁବନେଶ୍ୱର ବିମାନ ବନ୍ଦର। ଆଜି ଯେଉଁ ଦୁଇଦିନିଆ କାର୍ଯ୍ୟକ୍ରମ ରହିଛି, ଦୁଇଦିନିଆ କାର୍ଯ୍ୟକ୍ରମରେ ନିହାତି ଭାବରେ ଓଡ଼ିଶାବାସୀ ଖୁବ୍ ଉତ୍ସାହ ଅଛନ୍ତି। କାହିଁକିନା ଯଦି କହିପାରିବା ଅପରାହ୍ନ 4:20ରେ ବିଧାନସଭାରେ ସେ ପହଞ୍ଚିବେ। ବିଧାୟକଙ୍କ ସହ ମଧ୍ୟ ତାଙ୍କର ଫଟୋ ସେସନ୍ ରହିଛି। ପ୍ରଥମ ଥର ପାଇଁ ଓଡ଼ିଶାରେ ଯାହାକି କହିପାରିବା ବିଧାନସଭାକୁ ସେ ସମ୍ବୋଧିତ କରିବେ। ତ 4:30 ସମୟରେ ଯାହାକି ଗୃହର ଜାତୀୟ ସଙ୍ଗୀତ ଗାନର କାର୍ଯ୍ୟକ୍ରମ ରହିଛି, ବାଚସ୍ପତି ସୁରମା ପାଢ଼ୀ ମହାମହିମଙ୍କୁ ସମ୍ବୋଧିତ କରିବେ। ଠିକ୍ 5ଟା 10 ମିନିଟ୍ ସମୟରେ ବିଧାୟକଙ୍କୁ ସମ୍ବୋଧିତ କରିବେ। ପୂର୍ବତନ ବିଧାୟକ, ସାଂସଦ, ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ମଧ୍ୟ ରହିବେ। ଯେହେତୁ ଯେ ପୂର୍ବରୁ ଯେହେତୁ ସେ ଦୁଇ ଦୁଇ ଥର ନିର୍ବାଚିତ ହୋଇଛନ୍ତି ବିଧାନସଭାକୁ, ମନ୍ତ୍ରୀ ମଧ୍ୟ ଥିଲେ, ସେ ସମୟରେ ଯଦି କହିପାରିବା 11 ନମ୍ବର ପ୍ରକୋଷ୍ଠକୁ ଯାଇ ମଧ୍ୟ କହିପାରିବା ସେ ସମୟର ଯେଉଁ ସମୟ ଯେଉଁ ବିତାଇଛନ୍ତି ତାକୁ ନେଇ ମଧ୍ୟ ସେ କହିପାରିବା ସେଠି ଦେଖିବେ। ଗୁରୁତ୍ୱପୂର୍ଣ୍ଣ କଡ଼ା ସୁରକ୍ଷା ବଳରେ କାର୍କେଟ ବଳୟରେ ରାଜଭବନ ଯିବେ, ସେଠି ନୈଶ ଭୋଜନରେ ମଧ୍ୟ ଯୋଗ ଦେବେ। ଆସନ୍ତାକାଲି ଯାହାକି ସମୟ ରହିଛି ସେ ଏଠୁ ସିଧାସଳଖ ଲକ୍ଷ୍ନୌ ଅଭିମୁଖେ ଯାତ୍ରା କରିବେ। ତ ଦେଖନ୍ତୁ, ମହାମହିମ ରାଷ୍ଟ୍ରପତି ଯେହେତୁ ଆସୁଛନ୍ତି, ଓଡ଼ିଶା ଝିଅ ଅଛନ୍ତି, ବିଧାନସଭାକୁ ଯେହେତୁ ସମ୍ବୋଧିତ କରିବେ, ସମସ୍ତ ମଧ୍ୟରେ ଯେ ଉତ୍ସାହିତ ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ଆଜିଠାରୁ ଯେଉଁ ସପ୍ତଦଶ ବିଧାନସଭା ଆରମ୍ଭ ହୋଇଛି ଶୀତକାଳୀନ ଅଧିବେଶନ, ନିହାତି ଭାବରେ ଏ ଚଳିତ ଅଧିବେଶନ ଐତିହାସିକ ରହିବ, ସ୍ମରଣୀୟ ରହିବ। କାହିଁକିନା ପ୍ରଥମ ଥର ପାଇଁ ଦ୍ରୌପଦୀ ମୁର୍ମୁ ଓଡ଼ିଶା ବିଧାନସଭାରେ ଉଦ୍ବୋଧନ ଦେବେ। ପୂର୍ବରୁ କୌଣସି ରାଷ୍ଟ୍ରପତି ବିଧାନସଭାରେ ଉଦ୍ବୋଧନ ଦେଇନଥିଲେ। ଏଭଳି ମୁହୂର୍ତ୍ତକୁ ବିଧାୟକ, ପୂର୍ବତନ ବିଧାୟକ, ସାଂସଦ, ମନ୍ତ୍ରୀ, ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଅପେକ୍ଷା କରି ବସିଛନ୍ତି। ରାଜ୍ୟବାସୀ ରାଷ୍ଟ୍ରପତି ଦେଖିବା ପାଇଁ ମଧ୍ୟ, ତାଙ୍କର ଅଭିଭାଷଣ ଶୁଣିବା ପାଇଁ ମଧ୍ୟ କହିପାରିବା ଉତ୍ସାହିତ ଅଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ଏବେ କାର୍କେଟ ମଧ୍ୟ ଧୀରେ ଧୀରେ ବାହାରିବା ଆରମ୍ଭ କଲାଣି, ଆଡ଼ଭାନ୍ସ ପାଇଲଟ ମଧ୍ୟ ବାହାରି ଆସିଲାଣି। ମୁଁ ଯେମିତି କହୁଥିଲି, ଏ ରାଷ୍ଟ୍ରପତି ପୂର୍ବରୁ ବିଧାନସଭାରେ ଦୁଇ ଦୁଇ ଥର ସଦସ୍ୟ ମଧ୍ୟ ଥିଲେ, ରାଜ୍ୟ ମନ୍ତ୍ରିମଣ୍ଡଳରେ ମଧ୍ୟ ସେ ସଦସ୍ୟ ଥିଲେ। ତେଣୁ ସେ ଆସିବା ସହିତ କେମିତି ପୂର୍ବ ସ୍ମୃତିର ରୋମନ୍ଥନ କରିବେ ତାକୁ ଉତ୍ସୁକତାର ବିଷୟ।
ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ବିମାନ ବନ୍ଦରରୁ। ବର୍ତ୍ତମାନ କାର୍କେଟ ମଧ୍ୟ ଆଗକୁ ବଢ଼ୁଛି। ସ୍ୱତନ୍ତ୍ର ବିମାନରେ, ବାୟୁସେନାର ଏକ ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବର୍ତ୍ତମାନ ସିଧାସଳଖ ଭାବରେ ଆମେ ଯଦି କହିବା, ଆପଣ ଚିତ୍ର ଦେଖୁଛନ୍ତି ଏ ଭୁବନେଶ୍ୱର ବିମାନ ବନ୍ଦରର ବାହାରର ଚିତ୍ର। ସ୍ୱାଗତ କରିବା ପାଇଁ ମହାମହିମଙ୍କୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା, ଯେଉଁଠିକି ଆଦିବାସୀ ନୃତ୍ୟ ଶୈଳୀରେ ସ୍ୱାଗତ କରୁଛନ୍ତି, ଅନେକ ବ୍ୟକ୍ତିବିଶେଷ ସାମିଲ ମଧ୍ୟ ହୋଇଛନ୍ତି। ଏବଂ ଆଜି ଯେହେତୁ ମହାମହିମଙ୍କର ସ୍ୱତନ୍ତ୍ର ଅଭିଭାଷଣ ରହିଛି ବିଧାନସଭାରେ 4:30, ଅପରାହ୍ନ 4:30 ସମୟରେ ସେ ଗୃହରେ ଅଭିଭାଷଣ ରଖିବେ। ତା ପୂର୍ବରୁ ଆମେ ବର୍ତ୍ତମାନ ଯାହା ସୂଚନା ପାଉଛନ୍ତି ଯେ ଏବେ କାର୍କେଟଟି ବାହାରି ସାରିଛି, ମହାମହିମଙ୍କର କାର୍କେଟ ଆଗକୁ ବଢ଼ି ଚାଲିଛି। ଅରୁଣ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି, ଆଲୋଚନା କରୁଛନ୍ତି। ଅରୁଣ, ଆଗକୁ କ'ଣ ରହିଛି କାର୍ଯ୍ୟକ୍ରମ, ବର୍ତ୍ତମାନ କେଉଁଠିକୁ ପହଞ୍ଚିବେ ଏବଂ ତା ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିଛି?
ଦେଖନ୍ତୁ, ଦୁଇଦିନିଆ ଗସ୍ତ ଯଦି ଦେଖିବେ କି ଯେଉଁ କହିପାରିବା ଭୁବନେଶ୍ୱର ଯେଉଁ ବିଧାନସଭାରେ ଯେହେତୁ ସମ୍ବୋଧିତ କରିବେ, ତା ପୂର୍ବରୁ ଯଦି କହିପାରିବା ଆଜି ଦିନର ଯେମିତି କାର୍ଯ୍ୟ ବିବରଣୀ ମୁଁ ସୂଚନା ଦେଉଥିଲି କି ବର୍ତ୍ତମାନ ଯେଉଁ 2ଟାରେ ସମୟ ଥିଲା ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିବାର, ତା ପୂର୍ବରୁ ଯାହାକି ସମୟ ରହିଛି ପାଖାପାଖି 1:20ରୁ 30 ଭିତରେ ସେ ଯାହାକି ଅବତରଣ କରିଛନ୍ତି। ଅବତରଣ କଲା ପରେ ଯଦି କହିପାରିବା ଯେମିତି ଯେଉଁ ପ୍ରୋଟୋକଲ୍ ରହିଛି, ସେ ପ୍ରୋଟୋକଲ୍ ହିସାବରେ ତାଙ୍କୁ ସ୍ୱାଗତ କରାଯାଇଛି। ଭବ୍ୟ ସ୍ୱାଗତ କରିବା ପରେ ସିଧାସଳଖ ଯାହାକି ବର୍ତ୍ତମାନ ଏବେ କଡ଼ା ସୁରକ୍ଷା କାର୍କେଟ୍ ବଳୟରେ କହିପାରିବା ବିଜୁ ପଟ୍ଟନାୟକ ବିମାନ ବନ୍ଦର ଛକ, ଏହା ସହିତ ଯଦି କହିପାରିବା ଏଜି ଛକ ହେଇ ସିଧାସଳଖ ସେ ରାଜଭବନ ଯାଉଛନ୍ତି। ସେଠି ଯାହାକି ଯେଉଁ କହିପାରିବା ଦିନରେ ତାଙ୍କର ନୈଶ ଭୋଜନ ପରେ ସିଧାସଳଖ ଯାହାକି ଅପରାହ୍ନ 4ଟା 20 ମିନିଟ୍ ସମୟରେ ବିଧାନସଭାରେ ପହଞ୍ଚିବେ। ପହଞ୍ଚିବା ପରେ ପରେ ଦେଖିବେ କି ଫଟୋ ସେସନ୍ ରହିଛି। ପରବର୍ତ୍ତୀ ସମୟରେ ବାଚସ୍ପତି ସୁରମା ପାଢ଼ୀ ମହାମହିମଙ୍କୁ ସମ୍ବୋଧିତ କରିବେ। ପରବର୍ତ୍ତୀ ସମୟରେ ଯାହାକି ରହିଛି ଯେଉଁ ସନ୍ଧ୍ୟା 5ଟା 10 ମିନିଟ୍ ସମୟରେ ବିଧାୟକମାନଙ୍କୁ ସେ ସମ୍ବୋଧିତ କରିବେ। ସାଂସଦ, ବିଶିଷ୍ଟ ବ୍ୟକ୍ତି ବିଶେଷ ମଧ୍ୟ ଉପସ୍ଥିତ ରହିବେ। ସଦସ୍ୟ ଭାବରେ ନିଜ ନିର୍ବାଚିତ ହୋଇଛନ୍ତି। 11 ନମ୍ବର ପ୍ରକୋଷ୍ଠରେ ଯେହେତୁ ସେ ରହୁଥିଲେ, ସେହି ସମୟରେ କେଉଁଠି ନା କେଉଁଠି ଆମେ ଯଦି କହିପାରିବା ସେ ସ୍ମୃତିକୁ ତାଜା କରିବା ପାଇଁ, ସେ ସ୍ମୃତିକୁ ରୋମନ୍ଥନ କରିବା ପାଇଁ ସେଠି ମଧ୍ୟ ସେ ଯାହାକି ଉପସ୍ଥିତ ରହିବେ। ତ ବର୍ତ୍ତମାନ ସ୍ଥିତିରେ ଆପଣ ଯଦି ଦେଖୁଛନ୍ତି, ଇଏ ହେଉଛି ଆପଣ ଚିତ୍ର ଦେଖୁଥିଲେ, ବର୍ତ୍ତମାନ କଡ଼ା ସୁରକ୍ଷା ବଳରେ ସେ ବାହାରି ପଳାଇ ଯାଇଛନ୍ତି। ତ ଆମେ ଯେମିତି ଦେଖିବେ, ଯେମିତି ତାଙ୍କ ବାବଦରେ, ମହାମହିମଙ୍କ ବାବଦରେ ସୂଚନା ଦେଉଥିଲି, ଯେଉଁଭଳି ଭାବରେ 2004ରୁ 2009 ପର୍ଯ୍ୟନ୍ତ ଦୁଇ ଦୁଇ ଥର ସେ ରାଇରଙ୍ଗପୁରରୁ ବିଧାୟକ ଭାବରେ, ବିଧାୟିକା ଭାବରେ ନିର୍ବାଚିତ ହୋଇଛନ୍ତି। 2002ରୁ 2002 ପର୍ଯ୍ୟନ୍ତ ବାଣିଜ୍ୟ ଓ ପରିବହନ ରାଷ୍ଟ୍ରମନ୍ତ୍ରୀ, 2002ରୁ 2004 ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ମଧ୍ୟ ରାଷ୍ଟ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି। ଏହା ସହିତ ବିଧାନସଭା ଗୃହ ବିଭାଗ ଷ୍ଟାଣ୍ଡିଂ କମିଟିର ମଧ୍ୟ ଅଧ୍ୟକ୍ଷା ମଧ୍ୟ ରହିଥିଲେ। 2007ରେ ଶ୍ରେଷ୍ଠ ବିଧାୟକ ଭାବରେ ମଧ୍ୟ ପଣ୍ଡିତ ନୀଳକଣ୍ଠ ଦାସ ପୁରସ୍କାର ମଧ୍ୟ ହାସଲ କରିଥିବାର ସୂଚନା ରହିଛି। ତ ବର୍ତ୍ତମାନ ସେଥିରେ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଯେଉଁ ନେତୃବୃନ୍ଦ ଥିଲେ, ସେମାନେ ମଧ୍ୟ ସେ ସିଧାସଳଖ ତାଙ୍କର କଡ଼ା ସୁରକ୍ଷା ବଳରେ, କାର୍କେଟ୍ ବଳରେ ବାହାରି ଯାଇଛନ୍ତି। ବର୍ତ୍ତମାନ ଆଉ କିଛି ସମୟ ପରେ ସେ ଯାହାକି ରାଜଭବନରେ ପହଞ୍ଚିବେ।
ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ରାଜଭବନରେ ପହଞ୍ଚିବେ ଏବଂ ରାଷ୍ଟ୍ରପତିଙ୍କ ଗସ୍ତକୁ ନଜରରେ ରଖି ରାଜ୍ୟ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆମେ ସିଧାସଳଖ ଯୋଡ଼ି ହେବା ରାଜଭବନ ବାହାରୁ, ଆମ ସହିତ ଯୋଡ଼ି ହେଉଛନ୍ତି ମଳୟ ରଞ୍ଜନ ମହାନ୍ତି, ଭୁବନେଶ୍ୱର ରିପୋର୍ଟର। ମଳୟ, ବର୍ତ୍ତମାନ ସମୟରେ ସୂଚନା ରହୁଛି ଯେ ଏୟାରପୋର୍ଟରୁ ବାହାରି ସାରିଛନ୍ତି, କାରକେଟ୍ ମଧ୍ୟ ଆଗକୁ ବଢ଼ିଛି ଏବଂ କିଛି ସମୟ ଭିତରେ ରାଜଭବନରେ ପହଞ୍ଚିବେ ମହାମହିମ।